ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଠି ଗୋଟେ କଦଳୀ ଭଣ୍ଡା ହେଇଛି। ଆଉ କଦଳୀ ଭଣ୍ଡାର ମୁଁ ଆପଣମାନଙ୍କୁ ଗୋଟେ ଆଇଟମ୍ ବନେଇକି ଦେଖେଇବି। ଆଉ ତ ଚାଲନ୍ତୁ ଦେଖିବ, ବହୁତ ଡିଲିସିୟସ୍ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଏଇଟା କେମିତି କ'ଣ ପ୍ରିପେୟାର ହେବ।
ତ ଫ୍ରେଣ୍ଡସ୍, ଆପଣମାନେ ତ ମୋର ଥମ୍ବନେଲ୍ରୁ ଜାଣିସାରିଲେଣି, ଆଜି ମୁଁ ଆପଣମାନଙ୍କୁ କଦଳୀ ଭଣ୍ଡାର ତରକାରୀ ଦେଖେଇବି। ତ ଏଇଠି ଦେଖିପାରୁଥିବେ, ଭଣ୍ଡାକୁ ମୁଁ ପୁରା କ୍ଲିନ୍ କରିକି ବାହାର କରିଦେଇଛି ଆଉ ଏଇଟାକୁ ମୁଁ ସିଝେଇବି। ତ ଏଇଠି ଦେଖନ୍ତୁ, ମୁଁ ଆଳୁ ସିଝେଇଥିଲି ଆଉ କଦଳୀ ଭଣ୍ଡାରେ ହଳଦୀ ଲୁଣ ଦେଇକି ମୁଁ ଏଇଟାକୁ ସିଝେଇ ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏଇଟା କେମିତି କ'ଣ ପ୍ରିପେୟାର କରିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ଅଏଲ୍ ଦେଇଦେଲି। ଅଏଲ୍ଟା ଟିକେ ଗରମ ହେଲା ପରେ ମୁଁ ଏଥିରେ ଟିକେ ଜିରା ଆଡ଼୍ କରିଦେଲି। ତାପରେ ଏଇଠି ଦେଖନ୍ତୁ, ମସଲା କଷିବା ପାଇଁ ମୁଁ ଏଇଠି ମସଲାରେ ହଳଦୀ ପକାଇଦେଲି, ପିଆଜ ରସୁଣ ବଟା। ତ ଏଇଠି ଦେଖନ୍ତୁ, ମୁଁ ତେଲ ଗରମ ହେଲା ପରେ ମୁଁ ଏଥିରେ ଆଡ଼୍ କରିଦେଲି ମସଲାକୁ। ତ ଏଇଟାକୁ ଏବେ ଭଲ ଭାବରେ ଟିକେ କଷିବି। ତ ଏଇଠି ଦେଖନ୍ତୁ, ମୁଁ ଟିକେ ମସଲା କଷିଲା ପରେ ମୁଁ ଏଥିରେ ଟିକେ ସଲ୍ଟ ଆଡ଼୍ କରିଦେଲି। ତ ଏଇଟା ଏବେ ଟିକେ ଭଲ ଭାବରେ ମସଲାଟା କଷିବା। ତାପରେ ମସଲା ହେଲା ପରେ ଆମେ ଏଥିରେ ବାକି ଜିନିଷ ଆଡ଼୍ କରିଦେବା। ତ ଦେଖନ୍ତୁ, ମସଲା ପୁରା କଲର୍ ଆସିଗଲାଣି। ମୁଁ ଏଥିରେ ଯେଉଁ ସିଝେଇକି ଆଳୁ ରଖିଥିଲି, ଏଇଟାକୁ ଆଡ଼୍ କରିଦେଲି। ତାପରେ ଟିକେ ଆଳୁଟାକୁ ମସଲା ସହିତ ଟିକେ ଫ୍ରାଏ କରିଦେଲି। ତାପରେ ମୁଁ ଯେଉଁ କଦଳୀ ଭଣ୍ଡାକୁ ସିଝେଇକି ରଖିଥିଲି, ସେଇଟାକୁ ଆଡ଼୍ କରିଦେଲି। ଆଉ ଏଇଟା ଆଡ଼୍ କରିକି ଏଇଟା ଭଲ ଭାବରେ ଟିକେ କଷିବା। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଡିଲିସିୟସ୍ ଦେଖାଯାଉଛି। ଆଉ ଏଇଟା ବନେଇଲା ପରେ ଏଇଟା ବହୁତ ହି ବଢ଼ିଆ ଲାଗେ। ଏଇଟା ତ ମୋର ଫେଭରେଟ୍, ତ ଭାବିଲି ଆପଣମାନଙ୍କ ସହିତ ସେଥିପାଇଁ ରେସିପିଟା ସେୟାର କରିବି। ତ ଏଇଟା ଦେଖନ୍ତୁ, ମୁଁ କେତେ ବଢ଼ିଆରେ କଷିଦେଲିଣି। ଦେନ୍ ଏଇଠି ଦେଖନ୍ତୁ, ମୁଁ ପାଣି ଦେଇକି ତାପରେ ଫୁଟେଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ଡାଲଚିନି ଆଡ଼୍ କରିଦେଲି। ଏଇଟାକୁ ଟିକେ ପେଷ୍ଟ କରିକି ରଖିଦେଇଥିଲି ଡାଲଚିନି ଗୁଣ୍ଡ। ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି, ବହୁତ ହି ଡିଲିସିୟସ୍ ଦେଖାଯାଉଛି ଆଉ ଖାଇବା ପାଇଁ ତ ବହୁତ ହି ବଢ଼ିଆ ଲାଗେ। ତ ଏବେ ଆମର ଏଇଟା ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତ ଏବେ ମୁଁ ରହୁଛି, ଦେଖା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.